ନମସ୍କାର, ଇଣ୍ଡିଆ ଏଟ୍କୁ ସ୍ୱାଗତ କରୁଛି ମୁଁ ଗାଗାରୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ରାଜ୍ୟରେ ଯୋଗାଇ ଦିଆଯିବ ପିଇବା ପାଣି। 2025 ସୁଦ୍ଧା ଗାଁରେ ପାନୀୟ ଜଳ ବନ୍ଦୋବସ୍ତ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଆସନ୍ତାକାଲି ବଲାଙ୍ଗୀର ବନ୍ଦ, ବିଭିନ୍ନ ଦାବି ନେଇ ଆକ୍ସନ କମିଟିର ଆନ୍ଦୋଳନ, ଜିଲ୍ଲାର ଶତାଧିକ ସଂଗଠନ ସମର୍ଥନ। ମାଲକାନଗିରିରେ ବ୍ୟାପୁଛି ଚର୍ମ ସଂକ୍ରମଣ, 17 ଶିଶୁଙ୍କ ଅବସ୍ଥା ଗୁରୁତର, ସମସ୍ତଙ୍କୁ MV 79 ମେଡିକାଲରେ କରାଯାଇଛି ଭର୍ତ୍ତି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବି, ପଶ୍ଚିମ ଓଡ଼ିଶାରେ ତେଜିଲା ଆନ୍ଦୋଳନ, ଚାରି ବିଧାୟକଙ୍କ ବାସଭବନ ଘେରିଲେ ଚାଷୀ। ଗଞ୍ଜେଇ ଚାଷକୁ ତଥାଗତ ସମର୍ଥନ, ସରକାରଙ୍କୁ ପ୍ରୋତ୍ସାହନ ଦେବା ଦରକାର, ଗଞ୍ଜେଇରେ ରହିଛି ଲାଭଦାୟକ ଔଷଧୀୟ ଗୁଣ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜଣେ ଫୁଟପାଥରେ ରହି ବିନା କାହା ସହାୟତାରେ ଦୁନିଆ ସହିତ ସଂଘର୍ଷ କରି ବଞ୍ଚିଛି ସେ। ପ୍ରତ୍ୟେକ ଦିନ ତାଙ୍କ ଭିତରେ ଥିବା ପ୍ରତିଭା ସ୍ୱପ୍ନ ସହିତ ତୁଳି କାଗଜ ଭିତରେ ଦୀର୍ଘ 20 ବର୍ଷ ଧରି ଲଢ଼େଇ କରୁଛନ୍ତି। ଭଦ୍ରକ ମଠସାହି ଗ୍ରାମର ଚିତ୍ତରଞ୍ଜନ ଏମିତି କାମ କରିଛନ୍ତି ଯାହା ସମସ୍ତଙ୍କ ମନ କିଣି ନେଇଛନ୍ତି। ଛୋଟବେଳୁ ଚିତ୍ର ଆଙ୍କୁଥିବାରୁ ଘର ଲୋକେ ତାଙ୍କୁ ପାଗଳ କହି ଘରୁ ତଡ଼ି ଦେଇଥିଲେ। ଦୀର୍ଘ 20 ବର୍ଷ ଧରି ନିଜ ଘରଠାରୁ ଅଲଗା ହୋଇ ଫୁଟପାଥରେ ରହୁଛନ୍ତି ଚିତ୍ତରଞ୍ଜନ। ତଥାପି ସେ ଚିତ୍ର ଆଙ୍କିବା ନିଶା ଛାଡ଼ି ନାହାନ୍ତି। ଯୁକ୍ତ 3 ପାସ୍ କରି ଶ୍ରମିକ କାମ କରି ଯେଉଁ ଅର୍ଥ ଆଣନ୍ତି, ସେଥିରେ ସେ ପେପର କଲର କିଣି ସମାଜ ପାଇଁ ଚିତ୍ର ଆଙ୍କି ଫୁଟପାଥ ଓ ମନ୍ଦିର ସ୍କୁଲ ପାଖରେ ବସନ୍ତି। ଯିଏ ଯେତେବେଳେ ଯାଆନ୍ତି, ତାଙ୍କ ଆର୍ଟ ଦେଖି ଖୁସିରେ ଅର୍ଥଦାନ କରିଥାନ୍ତି। ଆଜି ପର୍ଯ୍ୟନ୍ତ ସେ 5000ରୁ ଅଧିକ ଚିତ୍ର ଆଙ୍କି ସାରିଲେଣି। ତାଙ୍କର ଆଶା ଅଛି ଏହା ଆର୍ଟ କ୍ଷେତ୍ରରେ ରେକର୍ଡ କରିବା ପାଇଁ, କିନ୍ତୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିପାରିନାହିଁ। ତେବେ ସରକାରୀ ସାହାଯ୍ୟ ମିଳିଲେ ସେ ଆଗକୁ ଯିବା ପାଇଁ ଚାହୁଁଛନ୍ତି। ମାଲକାନଗିରିରେ ବ୍ୟାପିବାରେ ଲାଗିଛି ଚର୍ମ ସଂକ୍ରମଣ ଏବଂ ଥଣ୍ଡା କାଶ। ଏହା ବ୍ୟାପିବା ଦ୍ୱାରା 17 ଜଣ କୋମଳମତି ଶିଶୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଗୁରୁତର ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ MV 79 ମେଡିକାଲକୁ ଅଣାଯାଇଛି। ଗୁରୁତର ହୋଇଥିବା ଶିଶୁଙ୍କ ବୟସ 1ରୁ 2 ବର୍ଷ ବୋଲି ଜଣାପଡ଼ିଛି। ବିଭିନ୍ନ ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ଆସନ୍ତା 20, 21 ତାରିଖ 2 ଦିନ ଧରି ବଲାଙ୍ଗୀର ବନ୍ଦ ଡାକରା ଦେଇଛନ୍ତି। କେବଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ, ବୀମା ଅଫିସ ଓ ବ୍ୟାଙ୍କ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୋକାନ ବଜାର, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳକୁ ବନ୍ଦରୁ ବାଦ ଦିଆଯାଇଛି। ଏହି ବନ୍ଦ ଡାକରା ପାଇଁ ଜିଲ୍ଲାର ଶତାଧିକ ସଂଗଠନ ଡାକରାକୁ ସମର୍ଥନ ଜଣାଯାଇଛି। ବଲାଙ୍ଗୀରରେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ଶୀଘ୍ର ପ୍ରତିଷ୍ଠା, ଲୋୟର ମୁକତେଲ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ସହ ଥଇଥାନ କରି ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ଏବଂ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରି ବଲାଙ୍ଗୀର ଆକ୍ସନ କମିଟି ଆନ୍ଦୋଳନ କରିବ। ରାଜ୍ୟରେ ସମସ୍ତ ଅଞ୍ଚଳରେ ସୁବିଧାରେ ଯୋଗାଇ ଦିଆଯିବ ପିଇବା ପାଣି। ଆଜି ବିଧାନସଭା ଅଧିବେଶନ ପ୍ରଶ୍ନକାଳ ସମୟରେ ପାନୀୟ ଜଳ ଯୋଗାଣ ପ୍ରସଙ୍ଗରେ ଉଠିଥିଲା। ରାଜ୍ୟରେ ପିଇବା ପାଣି ଯୋଗାଣ ନେଇ ଆଜି ଗୃହରେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବର୍ତ୍ତମାନ ରାଜ୍ୟରେ 47,306ଟି ଗାଁ ମଧ୍ୟରୁ 19,504ଟି ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି। 2024-25 ସୁଦ୍ଧା ସବୁ ଗାଁକୁ ପିଇବା ପାଣି ଯୋଗାଇ ଦିଆଯିବ। 2024 ସୁଦ୍ଧା ସାରା ଦେଶରେ ପାଇପ୍ରେ ପାନୀୟ ଜଳ ଯୋଗାଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ରାଜ୍ୟ ସରକାର ମଧ୍ୟ ରାଜ୍ୟବାସୀଙ୍କୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ପ୍ରକ୍ରିୟା ଜାରି କରିଛନ୍ତି। ତେଣୁ 2024-25 ସୁଦ୍ଧା ରାଜ୍ୟର ସମସ୍ତ ପରିବାର କିପରି ସ୍ୱଚ୍ଛ ଜଳ ପାଇବେ, ସେ ନେଇ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ରାଜ୍ୟସ୍ତରୀୟ ବ୍ୟବସ୍ଥାରେ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜୁଛି ଚାଷୀ ଅସନ୍ତୋଷ। ଏହି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ବସାଇଛନ୍ତି ଚାଷୀ। ଏହାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର ଚାରିଜଣ ବିଧାୟକଙ୍କ ଘର ସମ୍ମୁଖରେ ଚାଷୀ ଧାନ ରଖି ଅବରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ ବିଧାୟକଙ୍କ ଘର ସାମ୍ନାରେ ମଧ୍ୟ ଧାନ ଜମା କରାଯାଇଛି। ଏହାକୁ ନଜରରେ ରଖି ବିଧାୟକଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ବରଗଡ଼ ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ମଧ୍ୟ ଅତାବିରା ବ୍ଲକରେ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଅତାବିରା ଚାଷୀ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ, ଅତାବିରା ଏନ୍ଏସି କାର୍ଯ୍ୟାଳୟ, କୃଷି ସମବାୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇଛନ୍ତି ଚାଷୀ। ଏଥିରେ ଚାଷୀମାନେ ଦାବି କରିଛନ୍ତି, ସରକାର ଧାନ କିଣାରେ ଯୋଜନା ବ୍ୟବସ୍ଥାକୁ ଉଚ୍ଛେଦ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଗଞ୍ଜେଇ ଚାଷକୁ ତଥାଗତକୁ ସମର୍ଥନ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବେଆଇନ ଭାବେ ଚାଲିଥିବା ଗଞ୍ଜେଇ ଚାଷକୁ ନେଇ ଚିନ୍ତାରେ ଥିବା ସରକାର ଏବେ ନିଜେ ଏହି ଚାଷକୁ ଅନୁମୋଦନ ଦେଇଥିବା ଜଣାପଡ଼ିଛି। ଏହା ମାଧ୍ୟମରେ ପୂର୍ବତନ ସାଂସଦ ତଥାଗତ ଶତପଥୀ ଓଡ଼ିଶାରେ ଗଞ୍ଜେଇ ଚାଷକୁ ସମର୍ଥନ ଦେଇଛନ୍ତି। ଆଗରୁ ଏହି ସମ୍ପର୍କରେ ଅବକାରୀ ସଚିବ ଲୋକସଭା ଭବନରେ ଗଞ୍ଜେଇ ଚାଷ ନେଇ ଅବକାରୀ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିନ୍ତୁ ଏ ସମ୍ପର୍କରେ ଆଲୋଚନା ପରେ ଆଇନ ବିଭାଗ ଏ ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଗଞ୍ଜେଇ ଅନେକ ଲାଭଦାୟକ ଦିଗ ରହିଥିବା କହିଛନ୍ତି। ଏଥିସହ କ୍ୟାନ୍ସର, ଶ୍ୱାସ ରୋଗ ପାଇଁ ଗଞ୍ଜେଇରୁ ଔଷଧ ତିଆରି ହୋଇଥାଏ। ଅନ୍ୟ ଚାଷ ଅପେକ୍ଷା ଗଞ୍ଜେଇ ସହଜ, କାରଣ ଏଥିରେ ବେଶୀ ପାଣି, ଖତ, ସାର ଦରକାର ପଡ଼େନି। କ୍ଷୁଦ୍ର ଚାଷୀ ଏହାକୁ ଚାଷ କରି ବିଶେଷ ଲାଭବାନ ହୋଇପାରିବ। ଭାରତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ତାଙ୍କ ସହ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ଦଳର ଅନ୍ୟାନ୍ୟ ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। କଂଗ୍ରେସର ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଇନ୍ଦିରାଙ୍କ ସ୍ମରଣରେ ଟ୍ୱିଟ୍ କରି ଲେଖିଛନ୍ତି, ସଶକ୍ତି, ସମୃଦ୍ଧ ଓ ଅଦ୍ଭୁତ କ୍ଷମତା ଥିବା ସହ ଭାରତକୁ ଏକ ଶକ୍ତିଶାଳୀ ଦେଶରେ ପରିଣତ କରିଥିବା ଲୌହ ମାନବୀ ଓ ତାଙ୍କ ଜେଜେମାଙ୍କୁ ଜନ୍ମତିଥିରେ ଶତାଶତ ପ୍ରଣାମ। ଇନ୍ଦିରା ଗାନ୍ଧୀ 1966ରୁ 1977 ପର୍ଯ୍ୟନ୍ତ ଓ ପରେ 1980ରୁ 1984 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। ସେ ନଭେମ୍ବର 19, 1917ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଦୁଇଟି ଭିନ୍ନ ଭିନ୍ନ ଅବଧିରେ 15 ବର୍ଷ ଯାଏଁ ଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। ରାଜ୍ୟରେ 2025 ସୁଦ୍ଧା ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଶ୍ରମ କମିଶନ କହିଛନ୍ତି। ଏହାସହ ପ୍ରତ୍ୟେକ ଶିଶୁକୁ ଏକ ଉନ୍ନତ ଭବିଷ୍ୟତ ପ୍ରଦାନ ପାଇଁ ଓଡ଼ିଶାର ସରକାର ଶିଶୁଙ୍କୁ ସଂଖ୍ୟା ପଢ଼ିବା ପାଇଁ ମାଗଣା ବହି, ସ୍କୁଲ ଆଦିର ସୁବିଧା କରିଛନ୍ତି ଏବଂ ଶିଶୁଙ୍କୁ ହଷ୍ଟେଲରେ ରଖାଯିବାର ବ୍ୟବସ୍ଥା ଥିଲେ ମଧ୍ୟ କମୁନି ଶିଶୁ ଶ୍ରମିକ ସଂଖ୍ୟା। ଆଜି ଶିଶୁ ଶ୍ରମିକ ନିର୍ଯାତନା ବିରୋଧୀ ଦିବସ। ଏହି ଅବସରରେ ଶ୍ରମ କମିଶନ ନିଜ ବକ୍ତବ୍ୟରେ 2025 ସୁଦ୍ଧା ରାଜ୍ୟରେ ଶିଶୁ ଶ୍ରମିକ ମୁକ୍ତି ହେବ। ଓଡ଼ିଶାରେ ଅନେକ ମାତ୍ରାରେ ଶିଶୁ ଶ୍ରମିକ ରହିଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେମାନେ କୌଣସି ଦୋକାନ କିମ୍ବା କାହା ଘରେ କାମ କରି ପେଟ ପୋଷୁଛନ୍ତି। ଖେଳିବା ବୁଲିବା ବୟସରେ ପେଟ ପୋଷିବା ପାଇଁ ସେମାନେ ବହି ଛାଡ଼ି କାମକୁ ଆଦରି ନେଇଛନ୍ତି। ତେବେ 2025 ସୁଦ୍ଧା ରାଜ୍ୟରେ ଆଉ କେହି ଶିଶୁ ଶ୍ରମିକ ରହିବେ ନାହିଁ। 2025 ସୁଦ୍ଧା ସମ୍ପୂର୍ଣ୍ଣ ରାଜ୍ୟକୁ ଶିଶୁ ଶ୍ରମିକ ମୁକ୍ତ କରାଯିବ। ଓଡ଼ିଶାରେ ଗତ 9 ମାସରେ 1865 ବଳାତ୍କାର, ସେଥିମଧ୍ୟରୁ 956 ନାବାଳିକା ରହିଛନ୍ତି। ତେବେ ବଳାତ୍କାର ଭଳି ଘୃଣ୍ୟ କାମ ଏବେ ସାଧାରଣ କଥା ହୋଇପଡ଼ିଗଲାଣି। ନବଜାତ ଶିଶୁ କନ୍ୟାଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଅନେକ ବଳାତ୍କାର ଶିକାର ହେଉଛନ୍ତି। ଉପଯୁକ୍ତ ଦଣ୍ଡ ନ ମିଳିବା କାରଣରୁ ଏଭଳି ଆନୁମାନସିକ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଧାନସଭା ଶୀତକାଳୀନ ଅଧିବେଶନରେ ଉଠିଛି ନାରୀ ନିର୍ଯାତନା ସୁରକ୍ଷା ଉପରେ ପ୍ରଶ୍ନ। ତେବେ ଓଡ଼ିଶାରେ ନାରୀ କେତେ ସୁରକ୍ଷିତ ରହିଛନ୍ତି, ସେ ନେଇ ବିରୋଧୀ ଦଳଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଚଳିତ ବର୍ଷ ଆରମ୍ଭରୁ ସେପ୍ଟେମ୍ବର 30 ଅର୍ଥାତ୍ ପ୍ରଥମ 9 ମାସରେ 1865ଟି ବଳାତ୍କାର ହୋଇଛି। ସେଥିରୁ 956 ଜଣ ନାବାଳିକା ରହିଛନ୍ତି। ଏହାଛଡ଼ା 7706 ଜଣ ନାରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି ଓ 3037 ଜଣ ଯୌତୁକ ନିର୍ଯାତନାରେ ପ୍ରାଣ ହରାଇଛନ୍ତି। ସଂସଦରେ ଶୀତକାଳୀନ ଅଧିବେଶନ ନଭେମ୍ବର 18ରେ ଆରମ୍ଭ ହୋଇଛି। ତେବେ ଗୃହରେ ସାହାଯ୍ୟ ପାଇଁ ଥିବା ମାର୍ଶଲ ନୂଆ ପୋଷାକରେ ନଜର ଆସିଥିଲେ। ଏହି ମାର୍ଶଲଙ୍କ ମୁଣ୍ଡରେ ପଗଡ଼ି ପରିବର୍ତ୍ତେ ଟୋପି ଏବଂ ଆଧୁନିକ ସୁରକ୍ଷାକର୍ମୀଙ୍କ ପରି ବର୍ଦ୍ଦି ଧାରଣ କରିଥିଲେ, ଯାହାର ରଙ୍ଗ ଡିପ୍ କଲର ଥିଲା। ବର୍ତ୍ତମାନ ଏହି ନୂଆ ବର୍ଦ୍ଦି ଉପରେ ସମୀକ୍ଷା କରିବାକୁ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଦିନ ଅଧ୍ୟକ୍ଷ ଗୃହରେ କହିଥିଲେ ଯେ ରାଜ୍ୟସଭା ସଚିବାଳୟ ମାର୍ଶଲଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଧାର୍ଯ୍ୟ କରିଛନ୍ତି। ଏନେଇ ଭେଙ୍କୟା ନାଇଡୁ କହିଛନ୍ତି, ମୁଁ ସଚିବାଳୟକୁ ଏହାର ସମୀକ୍ଷା କରିବା ପାଇଁ କହିବାକୁ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଏହାକୁ ନେଇ ପୂର୍ବତନ ସେନା ଅଧ୍ୟକ୍ଷ ଜେନେରାଲ ପିସି ମଲ୍ଲିକ ବିରୋଧ କରିଥିଲେ। ସେ ନିଜେ ଅସହମତି ଏକ ଟ୍ୱିଟ୍ ଜରିଆରେ ପ୍ରକାଶ କରିଥିଲେ ଯେ ସେନା ସହ ସମ୍ପର୍କ ନ ରଖିବା ଲୋକଙ୍କ ଦ୍ୱାରା ସୈନ୍ୟ ୟୁନିଫର୍ମ ନକଲ କରିବା ଏବଂ ପିନ୍ଧିବା ଅବୈଧ ଏବଂ ସୁରକ୍ଷା ପାଇଁ ମଧ୍ୟ ବିପଦ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଯୋଗାଇ ଦିଆଯିବ ପିଇବା ପାଣି। 2025 ସୁଦ୍ଧା ଗାଁରେ ପାନୀୟ ଜଳ ବନ୍ଦୋବସ୍ତ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଆସନ୍ତାକାଲି ବଲାଙ୍ଗୀର ବନ୍ଦ, ବିଭିନ୍ନ ଦାବି ନେଇ ଆକ୍ସନ କମିଟିର ଆନ୍ଦୋଳନ, ଜିଲ୍ଲାର ଶତାଧିକ ସଂଗଠନ ସମର୍ଥନ। ମାଲକାନଗିରିରେ ବ୍ୟାପୁଛି ଚର୍ମ ସଂକ୍ରମଣ, 17 ଶିଶୁଙ୍କ ଅବସ୍ଥା ଗୁରୁତର, ସମସ୍ତଙ୍କୁ MV 79 ମେଡିକାଲରେ କରାଯାଇଛି ଭର୍ତ୍ତି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବି, ପଶ୍ଚିମ ଓଡ଼ିଶାରେ ତେଜିଲା ଆନ୍ଦୋଳନ, 4 ବିଧାୟକଙ୍କ ବାସଭବନ ଘେରିଲେ ଚାଷୀ। ଗଞ୍ଜେଇ ଚାଷକୁ ତଥାଗତ ସମର୍ଥନ, ସରକାରଙ୍କୁ ପ୍ରୋତ୍ସାହନ ଦେବା ଦରକାର, ଗଞ୍ଜେଇରେ ରହିଛି ଲାଭଦାୟକ ଔଷଧୀୟ ଗୁଣ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ର ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର, ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।